ରାଜ୍ୟ ବିଧାନସଭାରେ ମାନ୍ୟବର ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଦ୍ୱାରା 2008 ଗ୍ୟାଜେଟ୍ ନୋଟିଫିକେସନ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ବ୍ରହ୍ମପୁର ମହାନଗର ନିଗମରେ ସହର ତଳି ଅଞ୍ଚଳ ମିଶ୍ରଣ ପ୍ରସଙ୍ଗରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବୋଲି ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଧାନସଭାରେ ଯେଉଁଭଳି ଅର୍ଦ୍ଧସତ୍ୟ, ଅସମ୍ପୂର୍ଣ୍ଣ ତଥ୍ୟ ରଖିଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ବିଭ୍ରାନ୍ତିକର ଓ ନିରାଶାଜନକ ବୋଲି ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ପ୍ରକାଶ କରିଛି। ଗୋଟେପଟେ ମନ୍ତ୍ରୀ ମହୋଦୟ ସହର ତଳି ଅଞ୍ଚଳ ସାମିଲ ନେଇ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରି ଆସୁଥିବା ସ୍ୱୀକାର କରିଛନ୍ତି, ସେବେଳେ ଅନ୍ୟପଟେ କମିଟି ଦ୍ୱାରା ଦାୟର ମାମଲାରେ ରହିଥିବା ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଲୋଚାପଡ଼ା ପଞ୍ଚାୟତ ସାନ କୁଶସ୍ଥଳୀ, ବ୍ରହ୍ମାପଲ୍ଲୀ ଓ ଗୋଳାବନ୍ଧ ଆର୍ମି ଏଡି କଲେଜକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ନେଇ ବିଭାଗ ଦ୍ୱାରା ଗତ 28/10/2022ରେ ଚିଠି ସଂଖ୍ୟା 17974 ସମ୍ବଳିତ ବିଜ୍ଞପ୍ତି ଜାରି କରାଯାଇ ମିଶ୍ରଣ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ଆହ୍ୱାନ କରାଯାଇଥିବା ଉଲ୍ଲେଖ କରିବା ସହ ସେହିସବୁ ଗ୍ରାମର କିଛି ବ୍ୟକ୍ତିବିଶେଷଙ୍କ ମିଶ୍ରଣ ନେଇ ଆପତ୍ତି ବିଭାଗକୁ ମିଳିବା ଫଳରେ ମିଶ୍ରଣ ହୋଇପାରି ନାହିଁ ବୋଲି ଉତ୍ତର ରଖିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ସଭାପତି ସଞ୍ଜୟ କୁମାର ପଟ୍ଟନାୟକଙ୍କ ସମେତ ଉପସଭାପତି ଦେବୀପ୍ରସାଦ ଦାସ, ଯୁଗ୍ମ ସମ୍ପାଦକ ଟି ସୁଦେଶ ପାତ୍ର, କାହ୍ନୁ ଚୌଧୁରୀ ଓ ନାରାୟଣ ଚନ୍ଦ୍ର ପାଇଛା ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସାଉଥ୍ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।